Hi friends, welcome back to my channel Jyotsna Life Vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ମୋର 5 ମିନି ବ୍ଲଗ୍। ତ ଆଜି ଆମେ କଲେଜ ଯାଉଛୁ ଆଉ ଜଣେ ସ୍ପେଶାଲ୍ ଲୋକଙ୍କ ଘରକୁ ଯାଉଛୁ। ତ ସେ ସ୍ପେଶାଲ୍ ଲୋକ କିଏ, ତାଙ୍କ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ସେ କିଏ। ତ ଚାଲନ୍ତୁ, ଏବେ ଆମେ ବାହାରି ଯାଉଛୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମନ୍ଦିର ପଳେଇଥିଲି। ଆଉ ଆଜି ଆମ ପୁଅର ଫାଷ୍ଟ ବର୍ଥଡ଼େ ଥିଲା, ତ ସେଥିପାଇଁ ମନ୍ଦିର ଯାଇଥିଲୁ। ତ ଏଇଠି କିଛି କ୍ଲିପ୍ସ ନେଇଯାଇଛି ମନ୍ଦିରରେ। ଆମେ ଗଲାବେଳକୁ ଭାଇନା ବି ପଳେଇଥିଲେ ଆଉ ପୂଜା କିଛି କରିପାରିଲୁନି। ସେଇଠି ଧୂପ ଆଉ ଦୀପ ଜଳେଇ ଦେଇକି ଆସିଲୁ ଭାରି। ଆଉ ଇଏ ଏଇଠି ଗୁରୁଣ୍ଡୁ ଥିଲା, ସେଥିପାଇଁ ମୁଁ କିଛି କ୍ଲିପ୍ସ ନେଇଯାଇଛି। ତ ଏଇଟା ମୋର ଫିଫ୍ଥ ମିନି ବ୍ଲଗ୍ ଯେହେତୁ ମୁଁ ଏଥିରେ ଆଡ଼୍ କରିଦେଲି। ଆଉ ତା ବର୍ଥଡ଼େର ମିନି ବ୍ଲଗ୍ ଆଉ ଗୋଟେ ଆସିବ। ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ କଲେଜ ବାହାରିଗଲୁ। ମୁଁ ସେଦିନ ଯାଇକି ମାର୍କସିଟ୍ ହେରିକା ଆଣିଥିଲି ଭାରି। ଯେହେତୁ ଆମର ଜଣେ ଦିଦି ଯାଇନଥିଲେ, ତ ମୋତେ ସେ ଆଜି ଡାକିଲେ ଯିବା ପାଇଁ, ତ ମୁଁ ସେଥିପାଇଁ ତାଙ୍କ ସହିତ ଏଠି ଗଲି। ଆଉ ଫାଷ୍ଟ ମୁଁ ସେଇ ସ୍ପେଶାଲ୍ ଲୋକଙ୍କୁ ଦେଖା କରିବାକୁ ଯାଉଛି। ଆଉ ତାଙ୍କ ସହିତ କିଛି ବି କ୍ଲିପ୍ସ ନେଇନି, ଯେହେତୁ ତାଙ୍କ ଫଟୋ ଉଠାଇ ଦେଇଛି, ଏଠି ଆଡ଼୍ କରିଦେବି। ତାପରେ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ଆଉ ତ ଫାଇନାଲି ଫ୍ରେଣ୍ଡ, ସେ ସ୍ପେଶାଲ୍ ଲୋକ ଜଣକ ହେଲେ ମୋ ଆଣ୍ଟି, ଯିଏକି ମୋ ସାଙ୍ଗ ଆଉ ଏବେ ଆମ ଘରର ବୋହୂ। ତ ସେ ଖୁଦୁରୁକୁଣୀ ପାଇଁ ଯେହେତୁ ନୂଆ ବାହା ହେଇଛନ୍ତି, ଯାଇଥିଲେ ତାଙ୍କ ଘରକୁ। ତ ତାଙ୍କ ସହିତ ମୁଁ ଦେଖା କରିବାକୁ ଯାଇଥିଲି ଫାଷ୍ଟ। ତାପରେ ଆମେ ଏଇଠି କଲେଜ ବାହାରି। ତ ବହୁତ ଦିନ ପରେ କଲେଜ ରୋଡ଼ରେ ଯେହେତୁ ଯାଉଥିଲି, ଟିକେ ଟିକେ କ୍ଲିପ୍ସ ନେଇଯାଇଛି। ଆଉ କଲେଜ ଭିତରକୁ ଏବେ ଯାଉଛୁ। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ ଭିଡ଼ିଓ ଆଉ ସବୁ କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ କଲେଜ ପାଖରେ ପହଞ୍ଚିଗଲୁ। ତ କଲେଜ ଭିତରକୁ ଆମେ ସେପଟେ ବୁଲିକି ଗଲୁ। ଏଇଟା ପଛ ଗେଟ୍ ଆଉ ସେପଟେ ଆଗ ଗେଟ୍।
ସେପଟେ ଯିବା
ଆଗ ଗେଟ୍ ପଟେ ଗଲୁ। ତାପରେ ଆଉ କଲେଜ ଭିତରେ ମୁଁ କିଛି ବି କ୍ଲିପ୍ସ ନେଇନି, ଆଉ ଫଟୋ ଯାହା ଉଠେଇ ଦେଇଛି ସେଇଟା ଏଥିରେ ଆଡ଼୍ କରିଦେବି। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ ହେଲା ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗଣପତି ବାବା ଆମର ଏବେ ବୋଧେ ନୂଆ ସ୍ଥାପନା ହେଇଛନ୍ତି କଲେଜରେ। ତ ବହୁତ ଭଲ ଲାଗିଲା ମୂର୍ତ୍ତିଟି। ତ ଆମର ଏବେ କାମ ସରିଗଲା, ତ ଆମେ ବାହାରି ଗଲୁ ଏବେ ଘରକୁ। ତ ଦେଖାହେଉଛି ନେକ୍ସଟ ବ୍ଲଗ୍।